ଆମେ ଦିବ୍ୟ ଶିଶୁଙ୍କ ଗଳ୍ପ ବିଷୟରେ କହୁଥିଲୁ। ଆଜିର ଦିବ୍ୟ ଶିଶୁ ହେଉଛନ୍ତି ଏକଲବ୍ୟ। ତାଙ୍କ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଓ କୌରବ ରାଜକୁମାରମାନଙ୍କର ଗୁରୁ ଥିଲେ। ଦିନେ ଜଣେ ଅଳ୍ପ ବୟସ୍କ କୃଷ୍ଣକାୟ ବାଳକ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଆସି ତାଙ୍କୁ ପ୍ରଣାମ କଲେ। ଦ୍ରୋଣାଚାର୍ଯ୍ୟ ଆଦରପୂର୍ବକ ତାଙ୍କୁ ତଳୁ ଉଠାଇ ପଚାରିଲେ, ତାଙ୍କ ପାଇଁ ସେ କ'ଣ କରିପାରିବେ? ବାଳକ ଜଣକ କହିଲେ, ହେ ଭଗବାନ, ମୁଁ ଆପଣଙ୍କ ନିକଟରୁ ଧନୁର୍ବିଦ୍ୟା ଶିକ୍ଷା କରିବା ପାଇଁ ଆସିଛି। କୃପା କରି ମୋତେ ଆପଣଙ୍କ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ। ଦ୍ରୋଣ ତାଙ୍କର ବିନମ୍ରତାରେ ପ୍ରସନ୍ନ ହେଲେ। କରୁଣା ଭାବରେ ତାଙ୍କ ଆଡ଼କୁ ଚାହିଁ ପଚାରିଲେ, ତୁମେ କିଏ? ବାଳକଟି ଉତ୍ତର ଦେଲେ, ମୁଁ ନିଷାଦ ରାଜା ହିରଣ୍ୟଧନୁଙ୍କ ପୁତ୍ର ଏକଲବ୍ୟ। ବାଳକଟି କ୍ଷତ୍ରିୟ ନୁହନ୍ତି, ନିମ୍ନ ବର୍ଣ୍ଣଜାତ ଜାଣି ଦ୍ରୋଣ ଦୁଃଖିତ ହେଲେ। ସେ କହିଲେ, ବତ୍ସ, ମୁଁ ତୁମକୁ ଶିଷ୍ୟ ରୂପେ ଗ୍ରହଣ କରିପାରିବି ନାହିଁ। କାରଣ ମୁଁ କେବଳ କ୍ଷତ୍ରିୟ ରାଜକୁମାରମାନଙ୍କୁ ଶିକ୍ଷା ଦେବି ବୋଲି ଅଙ୍ଗୀକାର କରିଛି। ସେମାନେ ତୁମକୁ ସାଦରେ ଗ୍ରହଣ କରିବେ ନାହିଁ। ନିରାଶ ଓ ଭଗ୍ନ ହୃଦୟରେ ଏକଲବ୍ୟ ବଣକୁ ଫେରିଗଲେ। କିନ୍ତୁ ସେ ଦୁଃଖିତ ହେଲେ ମଧ୍ୟ ଦ୍ରୋଣଙ୍କ ପ୍ରତି ଶ୍ରଦ୍ଧା ହରାଇ ନଥିଲେ। ସେ ମନେ ମନେ ତାଙ୍କୁ ଗୁରୁ ରୂପେ ବରଣ କଲେ ଏବଂ ଦ୍ରୋଣଙ୍କର ମୂର୍ତ୍ତି ତିଆରି କରି ପୂଜା କରିବାକୁ ଲାଗିଲେ। ପ୍ରତିଦିନ ସେ ଅତ୍ୟନ୍ତ ଭକ୍ତି ଭାବରେ ସେହି ମୂର୍ତ୍ତିକୁ ପୂଜା କଲେ ଓ ଧନୁର୍ବିଦ୍ୟା ଅଭ୍ୟାସ କଲେ। ଗଭୀର ଗୁରୁଭକ୍ତିର ପ୍ରଭାବରେ ସେ ଯଥାଶୀଘ୍ର ଅଦ୍ୱିତୀୟ ଧନୁର୍ଦ୍ଧର ହେଲେ। ଦିନେ ଦ୍ରୋଣାଚାର୍ଯ୍ୟଙ୍କର ଅନୁମତି ନେଇ ପାଣ୍ଡବ ଓ କୌରବମାନେ ଶିକାର କରିବା ପାଇଁ ବଣକୁ ଯାଇଥିଲେ। ଶିକାରର ପ୍ରୟୋଜନୀୟ ଜିନିଷପତ୍ର ନେଇ ଜଣେ ଭୃତ୍ୟ ପାଣ୍ଡବମାନଙ୍କ ସଙ୍ଗରେ ଯାଇଥିଲା। ତା ସଙ୍ଗରେ ଗୋଟିଏ ଶିକାରୀ କୁକୁର ମଧ୍ୟ ଥିଲା। ବଣ ମଧ୍ୟରେ ବୁଲୁ ବୁଲୁ କୁକୁରଟି ଏକଲବ୍ୟଙ୍କ ନିକଟକୁ ଆସିଲା ଏବଂ ତାଙ୍କୁ ଦେଖି ଖୁବ୍ ଜୋରରେ ଭୁକିଲା। ସେତେବେଳେ ଏକଲବ୍ୟ ଏକାଗ୍ର ଚିତ୍ତରେ ଧନୁର୍ବିଦ୍ୟା ଅଭ୍ୟାସ କରୁଥିଲେ। କୁକୁର ଭୁକିବା ଦ୍ୱାରା ତାଙ୍କ ଏକାଗ୍ରତାରେ ବିଘ୍ନ ସୃଷ୍ଟି ହେଉଥିଲା। ତେଣୁ ଏକଲବ୍ୟ ତା'ର ଭୁକିବା ବନ୍ଦ କରିବାର ପ୍ରୟୋଜନ ବୋଧ କଲେ। ସେ କୁକୁରଟିର ମୁହଁରେ ଏପରି ସୁନିପୁଣ ଭାବରେ 7ଟି ବାଣ ମାରିଲେ ଯେ କୁକୁରଟି ଆଉ ମୁହଁ ବନ୍ଦ କରିପାରିଲା ନାହିଁ। କୁକୁରଟି ପାଣ୍ଡବଙ୍କ ନିକଟକୁ ଦୌଡ଼ିଗଲା। ତା ମୁହଁ ଦେଖି ସେମାନେ ଅତ୍ୟନ୍ତ ବିସ୍ମିତ ହେଲେ। ନିଜର ଏପରି ନୈପୁଣ୍ୟର ଅଭାବରେ ଲଜ୍ଜିତ ହେଲେ ମଧ୍ୟ ଯିଏ ଏସବୁ ବାଣ ମାରିଛନ୍ତି ତାଙ୍କ ହାତର ଦକ୍ଷତା ଓ ଲକ୍ଷ୍ୟର ସୂକ୍ଷ୍ମତାକୁ ଖୁବ୍ ପ୍ରଶଂସା କଲେ। ତାପରେ ସେମାନେ ଏହି ଅଜ୍ଞାତ ଧନୁର୍ଦ୍ଧରଙ୍କୁ ବଣ ମଧ୍ୟରେ ଖୋଜିଲେ। ଶେଷରେ ସେମାନେ ତାଙ୍କୁ ଖୋଜି ପାଇଲେ। ସେ ସେତେବେଳେ ଗୁରୁଙ୍କ ମୂର୍ତ୍ତି ସାମ୍ନାରେ ଧନୁର୍ବିଦ୍ୟାର ଭିନ୍ନ ଭିନ୍ନ ଦୁଃସାଧ୍ୟ କୌଶଳ ଅଭ୍ୟାସ କରୁଥିଲେ। ବାଳକଟି ସମ୍ପୂର୍ଣ୍ଣ ଅପରିଚିତ ଦେଖି ସେମାନେ ତାଙ୍କର ପରିଚୟ ଜାଣିବାକୁ ଚାହିଁଲେ। ଏକଲବ୍ୟ ଉତ୍ତରରେ କହିଲେ, ମୁଁ ଏକଲବ୍ୟ, ନିଷାଦ ରାଜା ହିରଣ୍ୟଧନୁଙ୍କ ପୁତ୍ର ଓ ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ। ଗୁରୁଙ୍କ କୃପାରେ ଧନୁର୍ବିଦ୍ୟା ଆୟତ୍ତ କରିବା ପାଇଁ ମୁଁ କଠୋର ପରିଶ୍ରମ କରୁଛି। ହସ୍ତିନାପୁରକୁ ଫେରି ପାଣ୍ଡବମାନେ ଦ୍ରୋଣଙ୍କୁ ଏକଲବ୍ୟଙ୍କ କଥା ଓ ଧନୁର୍ବିଦ୍ୟାରେ ତାଙ୍କର ବିସ୍ମୟକର ଦକ୍ଷତା ବିଷୟରେ କହିଲେ। କିନ୍ତୁ ଅର୍ଜୁନ ମନେ ମନେ ଦୁଃଖିତ ହେଲେ। ସେ ଦ୍ରୋଣଙ୍କର ପ୍ରିୟ ଶିଷ୍ୟ। ସେ ଏକୁଟିଆ ତାଙ୍କ ନିକଟକୁ ଯାଇ କହିଲେ, ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର କୌଣସି ଶିଷ୍ୟ ଧନୁର୍ବିଦ୍ୟାରେ ମୋର ସମକକ୍ଷ ହେବେ ନାହିଁ। ତାହେଲେ ଏହି ନିଷାଦ ବାଳକ ମୋ ଠାରୁ ଅଧିକ ନିପୁଣ କିପରି ହେଲା? ସେ ନିଜକୁ ଆପଣଙ୍କର ଶିଷ୍ୟ ବୋଲି ଦାବି କରୁଛି। ଦ୍ରୋଣ ଏକଲବ୍ୟଙ୍କୁ ସ୍ମରଣ କରିପାରିଲେ ନାହିଁ। ବାଳକଟି କିଏ ତାହା ଜାଣିବା ପାଇଁ ତାଙ୍କର କୌତୂହଳ ହେଲା। ଯେଉଁ ବଣରେ ଏକଲବ୍ୟ ବାସ କରୁଥିଲେ, ଅର୍ଜୁନଙ୍କୁ ସଙ୍ଗରେ ନେଇ ସେ ସେହି ବଣକୁ ଗଲେ। ସେଠାରେ ସେ ଏକଲବ୍ୟଙ୍କୁ ଦେଖିବାକୁ ପାଇଲେ। ତାଙ୍କ ମସ୍ତକରେ ଜଟା, ଚିତାବାଘର ଛାଲ ପିନ୍ଧିଛନ୍ତି। ଅବିରତ ସେ ବାଣ ବର୍ଷଣ କରୁଛନ୍ତି। ଗୁରୁଙ୍କୁ ଦେଖିବାକୁ ପାଇ ଆନନ୍ଦରେ ଏକଲବ୍ୟ ତାଙ୍କ ନିକଟକୁ ଦୌଡ଼ିଗଲେ ଓ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ତାପରେ ବିନମ୍ରତାର ସହିତ ତାଙ୍କ ସମ୍ମୁଖରେ ଛିଡ଼ା ହେଲେ। ଦ୍ରୋଣ ପଚାରିଲେ, କିପରି ଭାବରେ ଏକଲବ୍ୟ ତାଙ୍କ ଶିଷ୍ୟ ହୋଇଛନ୍ତି। ଦ୍ରୋଣ ତାଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେବାକୁ ଅସ୍ୱୀକାର କଲେ ମଧ୍ୟ କିପରି ସେ ମନେ ମନେ ଦ୍ରୋଣଙ୍କୁ ଗୁରୁ ରୂପରେ ସ୍ୱୀକାର କରିଛନ୍ତି, ସେ କଥା ଏକଲବ୍ୟ ବର୍ଣ୍ଣନା କଲେ। ସମସ୍ତ କାହାଣୀ ଶୁଣି ଅନିଚ୍ଛୁକ ଭାବରେ ଦ୍ରୋଣ କହିଲେ, ବତ୍ସ, ଯଦି ତୁମେ ବାସ୍ତବରେ ମୋର ଶିଷ୍ୟ ହୋଇଥାଅ, ତେବେ ଗୁରୁଦକ୍ଷିଣା ଦିଅ। ଏହା ଶୁଣି ଆନନ୍ଦିତ ହୋଇ ଏକଲବ୍ୟ କହିଲେ, ହେ ଯଶସ୍ୱୀ, ଆପଣଙ୍କୁ ମୁଁ କ'ଣ ଦେବି? ଆଦେଶ ଦିଅନ୍ତୁ। ଏମିତି କିଛି ନାହିଁ ଯାହା ମୁଁ ଗୁରୁଙ୍କୁ ଦେଇପାରିବି ନାହିଁ। ଦ୍ୱିଧାଗ୍ରସ୍ତ ହୋଇ ଦ୍ରୋଣ କହିଲେ, ତୁମର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିଟିକୁ ମୋତେ ଦକ୍ଷିଣା ରୂପେ ଦିଅ। ଏକଲବ୍ୟ ଏକନିଷ୍ଠ ଗୁରୁଭକ୍ତ ଥିଲେ। ସେ ତତ୍କ୍ଷଣାତ୍ ପ୍ରସନ୍ନ ବଦନରେ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି କାଟି ଦ୍ରୋଣଙ୍କୁ ଉପହାର ଦେଲେ। ତା'ପରେ ପୁନରାୟ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ଦ୍ରୋଣ ଓ ଅର୍ଜୁନ ନିଶବ୍ଦରେ ହସ୍ତିନାପୁରକୁ ଫେରିଗଲେ। ଏହାପରେ ଏକଲବ୍ୟ ଯେତେବେଳେ ଅବଶିଷ୍ଟ ଆଙ୍ଗୁଳିଗୁଡ଼ିକ ସାହାଯ୍ୟରେ ବାଣ ନିକ୍ଷେପ କରିବାକୁ ଆରମ୍ଭ କଲେ, ସେତେବେଳେ ସେ ଦେଖିଲେ ଯେ ତାଙ୍କର ହାତର ନିପୁଣତା ଓ ଧନୁର୍ବିଦ୍ୟାରେ ଦକ୍ଷତା ଆଉ ପୂର୍ବପରି ନାହିଁ। ଧନୁର୍ବିଦ୍ୟାରେ ଅର୍ଜୁନଙ୍କ ସମକକ୍ଷ କେହି ହେବେ ନାହିଁ, ଗୁରୁଙ୍କର ଏହି ଘୋଷଣାକୁ ସତ୍ୟରେ ପରିଣତ କରିବା ପାଇଁ ସେ ସ୍ୱୟଂ ବଳିଦାନ ଦେଇଛନ୍ତି। ଗୁରୁଙ୍କ ପ୍ରତି ଏକନିଷ୍ଠ ଭକ୍ତି ପାଇଁ ଏକଲବ୍ୟ ଅମର ହୋଇ ରହିଛନ୍ତି। ଏହି ଗଳ୍ପରୁ ଆମେ ଶିକ୍ଷା ପାଇଲୁ ଯେ ଗୁରୁଙ୍କ ପ୍ରତି ଏକନିଷ୍ଠ ଭକ୍ତି ହିଁ ସକଳ ଜ୍ଞାନର ଆଧାର।